ବହୁତ ଦିନ ପରେ। ଉଠୁ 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 କହିକି ମତେ ନେଇକି ଆଖି ନିଦ ଭାଇ। ସପ୍ତାହରେ ଗୋଟେ ଦିନ ଛୁଟି ମିଳିବ, ଯଦି ରେଷ୍ଟ ମିଳିବନି ତ ଛୁଟିର କିଛି ଲାଭ ନାହିଁ।
ମୋର ବି ଏଇଠି ଖାଇବାଟା ପଳେଇ ଆସିଲା, ଇଟଲି ତରକାରୀ। ଆଣ୍ଡ ତାର ସେଇଠି ସେ ତାର ଖାଉଛି, ବ୍ଲଗ୍ ବନଉଛି। ମୁଁ ଏଇଠି ଖାଉଛି, ବ୍ଲଗ୍ ବନଉଛି। ଆଣ୍ଡ ଏଇଠି ମୋତେ ଖାଇବାକୁ ଭଲ ଲାଗେ, ଭଲ ଟେଷ୍ଟ ଅଛି ଏଇଠି। କେମିତି ଲାଗୁଛି?
ଆଜି ଭଲ ଲାଗୁଛି।
Hello guys, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଆମେ ସକାଳୁ ସକାଳୁ ଦୁଇ ଭଉଣୀ ବାହାରିକି ପଳେଇ ଆସିଛୁ ଦେଇ ଘରକୁ। ଆସିକି କେତେବେଳୁ ପହଞ୍ଚି ସାରିଲୁଣି, କିନ୍ତୁ ବହୁତ ସମୟ ରେଷ୍ଟ କରିସାରିଲା ପରେ ମୁଁ ଫାଇନାଲି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଫୁସୁରି ଆମର ଆସିକିରି ବ୍ଲଗ୍ ଷ୍ଟାର୍ଟ କରିସାରିଥିଲା। Here is ଆମର ବଣ୍ଟା।
ଜଗା ଫୋନ କରିନି।
ଆମ ଲିପାର ଫରମାଇଶ ଥିଲା କି ଦେଇ ବିରିୟାନୀ କରିବୁ, ତ ଦେଇ ଆଜି ବିରିୟାନୀ କରିବ ବୋଲି ସେ ତାର ଚାଉଳ ନେଇ ଆସିଥିଲା। ଆମେ ଏବେ ଯାଉଛୁ ବଣ୍ଟିର ମୋର ଚିକେନ୍ ଆଣିବୁ ଆଉ ମସଲା ମସଲି ଯାହା ସବୁ ଦରକାର ଟିକେ ସେଗୁଡ଼ା ଆଣିବୁ, ଆଉ ତା ସହିତ କଚୁମ୍ବର ବନେଇବା ପାଇଁ ପିଆଜ, କାକୁଡ଼ି, ଟମାଟୋ ଆଉ ବିରିୟାନୀ ମସଲା ମସଲି ଯାହା ବି ଦରକାର, ଧଣିଆ ପତ୍ର ଆଉ କ'ଣ ଦରକାର ସବୁ ଦେଇ କହିଛି, ସେଗୁଡ଼ା ସବୁ ଆଣିକି ପଳେଇ ଆସିବୁ। ଆଣିଲା ପରେ ଆମେ ବିରିୟାନୀ ବନେଇବା ଷ୍ଟାର୍ଟ କରିବା, କାହିଁକିନା ଆମେ ଆସିଲା ବେଳେ ଖାଇକି ଆସିଥିଲୁ ଇଟଲି ତରକାରୀ, ଆଉ ଦେଇ ଏଠି ପୁଣି ଦହିବରା ରଖିଦେଇଥିଲା। ତ ଖାଇବାକୁ ଇଚ୍ଛା ନଥିଲା, ଫିର୍ ବି ନଷ୍ଟ ହେବ ବୋଲି ଖାଇଦେଲୁ ସମସ୍ତେ ମିଶି ମାସିକି। ତାପରେ ବି ମାନେ ପେଟ ପୁରା ଭାରି ହେଇକି ଅଛି, ଖାଇବାକୁ ଆଉ ଇଚ୍ଛା ନାହିଁ। ଆଉ ଆସିଲା ପରେ ବିରିୟାନୀ ବନେଇବୁ, ବନା ସରିଗଲେ ଖାଇବୁ। ଆଉ ଅଛି ମୋ ଦେଇର ଚଉରା, ଆଉ ଏଇ ଯେଉଁ ଏନଭାୟରମେଣ୍ଟଟା ବହୁତ ସୁନ୍ଦର ଅଛି। ଘରଟା ଏଇଠି ଆଗରେ ଏତିକି ହିଁ ଜାଗା ଅଛି, ବଟ୍ ସେ ଜାଗାଟା ବହୁତ ସୁନ୍ଦର ଅଛି। ଏଇଟା ଗୋଟେ କି ଗଛ? ମଲ୍ଲି, ମୁଁ ଜାଣିନି ଏଇଟା କି ଗଛ। ଏଇଠି ଗୋଟେ ବଡ଼ ସଜନା ଗଛ ଅଛି, ତାପରେ ଏଇଠି ଗୋଟେ ଭୃସଙ୍ଗ ଗଛ, ମନ୍ଦାର ଗଛ ସବୁ ଲାଗିଛି। ଆଉ
ମୁଁ ଦେଖିପାରିବିନି। ଓହୋ, ମାମା କେତେବେଳେ ଖାଇବୁ? ଇଏ ବୋଧେ ଖୁଆଇ ଦବନି।
ମୋର
ସେପଟେ ବସିଥିବେ ଆଉ।
ଧରିବ କି? ରହ ଟିକେ।
ଅଲଣା କରୁଛି।
ଅଲଣା ହେଇଛି।
ହୁଁ।
ମତେ ଲାଗୁନି।
ମତେ ଲାଗୁଥିବ ଅଲଣା।
ଅଲଣା ଲାଗୁନି ତୋତେ? ହୁଁ।
ମୁଁ ଖାଏ।
ମୁଁ ଚିକେନ ଖାଇଛି, ଭାତ ଖାଇନି।
ଏ।
କାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପଢେ?
ଗୋଟେ ସାଲେପୁର ଅଛି।
ନାଇଁ ନାଇଁ, ଥାଉ ଥାଉ, ଆଉ ପାଠୁ ବାହାର କରିଦେବୁ ଜଲ୍ଦି।
ବଣ୍ଟି କିନ୍ତୁ ଅନେଇଛି, ଯୋଉ ନିଆଳି ମେଣ୍ଢା ଯୋଉ ବାହାର କରିଥିଲା ସେଇଭଳିଆ। ଭଲ ହେଇଛି ବଣ୍ଟି।
କୁଆଡ଼େ ଯାଇପାରିବ? ଚାଲ ଦେଖିବ, ଛାଡ଼ିବି ଏଇ ଦେଖ।
ଖାଲି କତା ପିସ୍, କତା ପିସ୍ ବା ତାହେଲେ କୋଉଠି ଯିବା, କୋଉଠି ଯା?
ମୁଁ ଏବେ ଶୋଇକି ଉଠି ସାରିଲିଣି। ମାନେ ଶୋଇ ପଡ଼ିଥିଲି ଟିକେ, ଆସିକିରି ଖାଇ ପିଇ ସାରିକି ଶୋଇ ପଡ଼ିଥିଲି। ଏବେ ଦେଖୁଛି ସନ୍ଧ୍ୟା ହେଇଗଲାଣି। ଆଉଟସାଇଡ଼୍ ଲୁକ୍ଟା ଏତେ ସୁନ୍ଦର ଦେଖାଯାଉଛି, ମୁଁ ଦେଖୁଛି ରୁହ। ଦେଖ, ମାନେ ସନ୍ଧ୍ୟାରେ ଏଇପଟ ଯେଉଁ ଏନଭାୟରମେଣ୍ଟ ଏତେ ବଢ଼ିଆ ଦେଖାହେଉଛି, ପୁରା ମାନେ ସୁକୁନ। ସନ୍ଧ୍ୟା ଦିଆହେଉଛି ଯେହେତୁ ସମସ୍ତଙ୍କର ଏବେ ପୁରା ବାସ୍ନା, ଧୂପ ବାସ୍ନା ହେଉଛି, ବହୁତ ବଢ଼ିଆ ଲାଗୁଛି।
ନେଉଳ ମୁହଁକୁ ଚିହ୍ନି ପାରୁଥିବେ ଯଦି ଭଲ କଥା।
ଆମେ ବିରିୟାନୀ ଖାଇକି ଶୋଇପଡ଼ିଥିଲୁ, ଉଠିକିରି ରେଡ଼ି ହେଇକି ଯାଉଛୁ ଏବେ 99 ଷ୍ଟୋର। ଏ ତ ଆଗରୁ ବହୁତ ଥର ଯାଇଛି, କିନ୍ତୁ ମୁଁ କେବେ ଯାଇନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ଆଜି। ଦେଖିବା ସେଠି ଭଲ ଭଲ କଲେକ୍ସନ୍ ଥାଏ। ମୁଁ ବାସ୍ ଖାଲି ଭିଡ଼ିଓ କଲ୍ରେ ଦେଖିଛି, ଆଜି ଦେଖିବା କ'ଣ କ'ଣ ଅଛି।
ଆମର ଏଇ ଟୋକାଟା
ବଣ୍ଟି ଆମକୁ ନେଇକି ଯାଉଛି। ଆମେ ଏତେ ମୋଟି ମୋଟି ହେଇଗଲୁଣି, ସେ ଛୁଆଟା ଆମକୁ ନେଇକି ଯାଉଛି।
ରହ ଟିକେ, ମୁଁ କଣ କହୁଛି।
ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ। ଏବେ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି। ମୁଁ ତ ଯାଇଥିଲି ଥରେ ତ୍ରିଶୁଳିଆର 99 ଷ୍ଟୋରକୁ, ବଟ୍ ଏଇଠିକି କେବେ ଯାଇନି। ଆଜ୍ କମ୍ପେୟାର ଟୁ ତ୍ରିଶୁଳିଆ 99 ଷ୍ଟୋର, ଏଇଠି ବହୁତ ବଢ଼ିଆ କଲେକ୍ସନ୍ ଥାଏ, ମୁଁ ଦେଖିଛି। ଏଇଠି ଦେଖିବା କ'ଣ କ'ଣ ଅଛି। ଆଉ ସେଟା ଏତେ ଭଲ କଲେକ୍ସନ୍ ନଥିଲା ନା।
ଛୋଟିଆଟା ନା।
ଏଇଟା ବି 99।
କାଚ ନୁହଁ ଏଇଟା, ଏଇଟା ଫାଇବରଟା ନା। ୱାଟର ବଟଲ୍ ଗୋଟେ ଚାରିଟାକୁ 99, ମଗ୍ ଗୋଟେ 99। ଏଇଟା ବୋଧେ ଗୋଟେକୁ 99। ଏଇଟା ବି ଲିପା, ଏଇଟା ଗୋଟେକୁ 99, ଛୋଟ ଛୋଟ।
କେତେ ଥିବ କେଜାଣି?
ଏ ଗୋଟେ ସୁନ୍ଦର ହେଇଛି ଭାସ୍। 6 ପିସ୍ 99। ଛୋଟ ଭଲ ଅଛି, ସୁନ୍ଦର ହେଇଛି ଏଗୁଡ଼ା ସବୁ। ଏଇଟା ବଢ଼ିଆ ହେଇଛି, କ୍ୟୁଟ୍। ବୋହିକି ନବ କି? ଏଇଟା ବହୁତ ସୁନ୍ଦର ହେଇଛି। ଏଇ ସାଇଜ୍ ବି ତ ବାହାର ଅଧିକା କହୁଛନ୍ତି। ତାମାନେ ଯେଉଁ କାଚ କପ୍, ତାମାନେ ଦୁଇଟା ଯେଉଁ ଛଅଟା ସେଟ୍କୁ। ଏ ହେଲୋ।
ଢକ ଢକ।
ସେତିକି ଥାଉ। ସପିଂ ସାରିକି ଆମେ ଯାଇଥିଲୁ ଟିକେ ଜନଔଷଧି, ମେଡ଼ିସିନ ଆଣିଲୁ ତାର ସବୁ। ତାପରେ ଏଇଠି ଆସିଛୁ ଟିକେ ପାମ୍ପୁଡ଼ି ଚାଟ୍ ଖାଇବାକୁ। ମାନେ କେବେଠାରୁ କହିଲାଣି ମୁଁ ଗଲେ ଦେଇ ଘରକୁ ସେଠିକି ପାମ୍ପୁଡ଼ି ଚାଟ୍ ଖାଇବି। ଭଲ ଲାଗୁଛି?
ସେତକ ଖାଇଥିଲି, ଭଲ ହେଇଥିଲା।
ଏ ଭଲ ଲାଗୁନି କାଇଁ? ହଉ ଖାଇଦେ, ଆଣି ତ ସାରିଲୁଣି, ଫୋପାଡ଼ି ତ ପାରିବୁନି।